ଦିନ ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ଦେଶର ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇଛି। ରାଉରକେଲା ସହରରେ ପେଟ୍ରୋଲ 112 ଟଙ୍କା 21 ପଇସା ରହିଥିଲା ବେଳେ ଡିଜେଲ ଦର ରହିଛି 108 ଟଙ୍କା 54 ପଇସା। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପୁଣି ବଢ଼ିଛି ତୈଳ ଦର। ଲଗାତାର ସପ୍ତମ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ଦେଶରେ ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇଛି। ତେବେ ରାଉରକେଲାରେ କ'ଣ ରହିଛି ପେଟ୍ରୋଲ ଲିଟର ପିଛା ଦର ଏବଂ କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା ବା ଗ୍ରାହକଙ୍କ ପ୍ରତିକ୍ରିୟା, ଅଧିକ ଜାଣିବା ପାଇଁ ଶୁଭମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଶୁଭମ, ବର୍ତ୍ତମାନ କେତେ ରହିଛି ପେଟ୍ରୋଲ ଦାମ, ଲିଟର ପିଛା ଦର ରାଉରକେଲାରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସିଧାସଳଖ କହିପାରିବା ଗତ କିଛି ଦିନ ପୂର୍ବରୁ ମଧ୍ୟ ପେଟ୍ରୋଲ ଦର ମଧ୍ୟ 112, 111 ରହିଥିଲେ। ବର୍ତ୍ତମାନ ଯଦି ଆମେ କହିବା ପେଟ୍ରୋଲ ମଧ୍ୟ ରହିଛି 112 କିଛି ପଇସା ମଧ୍ୟ ରହିଛି ଏବଂ ଅନ୍ୟପଟରେ ଡିଜେଲର ମଧ୍ୟ ଦରଦାମ ମଧ୍ୟ ବୃଦ୍ଧି ମଧ୍ୟ ହୋଇଛି, 107ରୁ 108କୁ ମଧ୍ୟ ସଂଖ୍ୟା ବଢ଼ିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଯେଉଁ ଛେଣ୍ଡ ପରିସର, ଯେଉଁ ଆପଣ ଦେଖୁଥିବେ ଛେଣ୍ଡ ପରିସରର ପେଟ୍ରୋଲ ପମ୍ପରେ ଆମେ ରହିଛୁ। ଏଠି ଦେଖୁଥିବେ ଜନସାଧାରଣ ମାନେ ଆସିଛନ୍ତି ପେଟ୍ରୋଲ ମଧ୍ୟ ପକାଇବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଆଜ୍ଞା ଦେଖନ୍ତୁ, ଗତକାଲି ଥିଲା 111 ବା 110, ଏବେ ବର୍ତ୍ତମାନ ଦେଖନ୍ତୁ 112 କିଛି ପଇସା। କେତେ ମାନେ ଖାଉଟି ମାନଙ୍କୁ ଜନସାଧାରଣ କେତେ ବାଧୁଛି?
ଆଜ୍ଞା, ଏତେ ବାଧୁଛି ଯେ ମାନେ ଆପଣ ବିଶ୍ୱାସ କରିପାରିବେନି। ଆମେ ପରିଶାନ ଅଛୁ ଏଇପାଇଁ। ମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ କିଛି ବୁଝିପାରୁନୁ। ଏମିତି ଯଦି ଆଜ୍ଞା 112ରେ ପହଞ୍ଚିବ, ତାହେଲେ ଲୋକମାନେ କେମିତି ପେଟ୍ରୋଲ ପକେଇବେ, କେମିତି ଚଳିବେ, କେମିତି ଆଜ୍ଞା? ରୋଜଗାର ବି ସେଇ ହିସାବରେ ବଢ଼ୁନି। ବଢ଼ୁଛି କି ଆଜ୍ଞା? ବଢ଼ୁନି କେବେ ବି ରୋଜଗାର ନା। ଯେ ସରକାରଙ୍କୁ ଏଇଟା ଚିନ୍ତା କରିବା ଦରକାର। They should think of it. ମାନେ ଆମେ କେତେ ପରିଶାନ। ଆମେ ଯୋଉଠି ଆଜ୍ଞା 50 ଟଙ୍କା ଲାଗୁଥିଲା, ବର୍ତ୍ତମାନ 150 ଟଙ୍କା ଲାଗୁଛି। ତ ଆମେ ସେଇଥିପାଇଁ ସଜେଷ୍ଟ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ, କମ୍ ସେ କମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କମ୍ ସେ କମ୍ ସଜେଷ୍ଟ କରୁଛୁ, ଏଇସବୁ ଜିନିଷଟା ଟିକେ ଧ୍ୟାନ ଦିଆଯାଉ ଯେ ଗରିବ ଲୋକମାନେ ଯେଉଁମାନେ ଧରନ୍ତୁ ଆଜିକାଲି ସମସ୍ତେ ପ୍ରାୟ ଟୁ ହ୍ୱିଲର ଚଢ଼ୁଛନ୍ତି ଆଜ୍ଞା, ଯେ ସମସ୍ତେ ଚଢ଼ୁଛନ୍ତି, ଯଦି ଏମିତି ଯଦି ରେଟ୍ ବଢ଼ିବ ତାହେଲେ ଲୋକମାନେ କେମିତି କରିବେ?
ଆଜ୍ଞା, କେନ୍ଦ୍ର ସରକାର ତ ଗୋଟେ ପ୍ରକାର ରଖିଛନ୍ତି, କିନ୍ତୁ ରାଜ୍ୟରେ ଆମ ଓଡ଼ିଶା ରାଜ୍ୟରେ ଟିକସ ମଧ୍ୟ ଅଧିକ ନିଆଯାଉଛି।
ହଁ, ଆମେ both the government, state, central government and state government, we are always ମାନେ ଆମେ ସମସ୍ତଙ୍କୁ ଏଇଆ କହୁଛୁ ଯେ ଆପଣମାନେ ଟିକେ ଦେଖନ୍ତୁ ଦୁଇ ଜଣ ଯାକ, କମ୍ ସେ କମ୍ ଆପଣ ବି ଟ୍ୟାକ୍ସ ଛାଡ଼ନ୍ତୁ, ସେ ବି ଟ୍ୟାକ୍ସ ଛାଡ଼ିଲେ କିଛି ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରିଥିଲେ ଲକ୍ଷ୍ମୀ ନାରାୟଣ ଏବଂ ଏ ଯୋଉ ଯେଉଁଭଳି ଭାବେ
ନିହାତି ଭାବରେ ଯାହା ଖାଉଟି ପ୍ରତିକ୍ରିୟା ଦେଉଥିଲେ ଶୁଭମ, ଯେ ବର୍ତ୍ତମାନ ବର୍ଦ୍ଧିତ ପେଟ୍ରୋଲ ଦର ନେଇ ଖାଉଟି ଚିନ୍ତାରେ ଅଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ନିହାତି ଭାବରେ ଗରିବ ଗୁରୁବାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା ଉପରେ ଚିନ୍ତା କରିବା ଆବଶ୍ୟକ ରହିଛି ଏବଂ କାହିଁକି ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଡିଜେଲ ଦର, ତା ପ୍ରତି ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ସପ୍ତମ ଦିନ ପାଇଁ ମଧ୍ୟ ଦର ବଢ଼ିଛି ଏବଂ ଆଜି 35 ପଇସା ଦର ବୃଦ୍ଧି ହୋଇଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 111 ଟଙ୍କା ଟପିଛି ପେଟ୍ରୋଲ ଲିଟର ପିଛା ଦର।